ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆଜି ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ନିରାଶ୍ରିୟତା ଚିତ୍ତାତ୍ମା ତିକ୍ତ ସର୍ବ ପରିଗ୍ରହଂ ଶାରୀରଂ କେବଳଂ କର୍ମ କୁର୍ବାନି ପତିଂ କଲବିଷମ। ନିରାଶ, ନିରାଶ କହିଲେ ଫଳ କାମନାହୀନ, ଯତ, ଯତ କହିଲେ ସଂଯତ, ଚିତ୍ତ ଆତ୍ମା, ମନ କହିଲେ ଏବଂ ବୃଦ୍ଧି, ତିକ୍ତ ତ୍ୟାଗ କରି, ସର୍ବ ସମସ୍ତ, ପରିଗ୍ରହ ଅଧିକାରୀ ଭାବ, ଶାରୀର ଶାରୀରିକ, କେବଳ କେବଳ, କର୍ମ କହିଲେ କର୍ମ, କୁର୍ବନ ଏପରି କରି, ନ କହିଲେ ନୁହେଁ, ଅପୋତି ଅର୍ଜୁନ କରେ ନାହିଁ, କିଲବିଷମ ପାପ। ଶ୍ଲୋକର 21 ନମ୍ବରରେ ତାର ଶ୍ଲୋକର ଅର୍ଥ କ'ଣ? ଆଶା ଓ ଅଧିକାରୀ ଭାବରୁ ମୁକ୍ତ ହୋଇ ମନ ଓ ବୁଦ୍ଧିକୁ ପୂର୍ଣ୍ଣଶ ବଶ କରି ଜଣେ ବ୍ୟକ୍ତି ଶରୀର ଦ୍ୱାରା କର୍ମ କରୁଥିଲେ ମଧ୍ୟ ପାପଯୁକ୍ତ ହୁଅନ୍ତି ନାହିଁ। ବାବା, ବହୁତ ବଢ଼ିଆ। ଯିଏ ଶରୀର ଏବଂ ଅନ୍ତଃକରଣରୁ ଜିଣିଗଲା, ଭୋଗର ସମ୍ପୂର୍ଣ୍ଣ ସାମଗ୍ରୀ ଯିଏ ତ୍ୟାଗ କରିଦେଇଛି, ଏପରି ଆଶା ସହିତ ପୁରୁଷଙ୍କ ଶରୀର କେବଳ କର୍ମ କରିବା ଭଳି ଦେଖାଯାଏ। ବସ୍ତୁତଃ ସେ କିଛି କରୁନଥାନ୍ତି, ତେଣୁକରି ସେ ପାପକୁ ପ୍ରାପ୍ତ ହୋଇନଥାନ୍ତି। ସେ ପୂର୍ଣ୍ଣତ୍ୱକୁ ପ୍ରାପ୍ତ ହୋଇଥାନ୍ତି, ତେଣୁ ସେ ଆବଗମନକୁ ପ୍ରାପ୍ତ ହୋଇନଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ କ'ଣ କହୁଛନ୍ତି। ଯଦୃଚ୍ଛାଲାଭସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଂ ସମସିଦ୍ଧାବସିଦ୍ଧୋ ତ କୁତାପି ନ ନିବଧ୍ୟତେ। ଅର୍ଥ କ'ଣ? ଯଦୃଚ୍ଛା ଶ୍ରୁତ, ଲାଭ ଲାଭ, ସନ୍ତୁଷ୍ଟ ସନ୍ତୁଷ୍ଟ, ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱଭାବ, ଅତୀତ ଅତୀତ, ବିମତ୍ସର ଈର୍ଷା ଶୂନ୍ୟ, ସମ ସ୍ଥିର, ସିଦ୍ଧ କହିଲେ ବିଜୟରେ, ଅସିଦ୍ଧ ପରାଜୟରେ, ଚ କହିଲେ ଏବଂ, କୃତା କରି, ଅପି ଯଦିଓ, ନ କହିଲେ ନୁହେଁ, ନିବେଦତେ ବାନ୍ଧି ହୁଏ। ଶ୍ଲୋକ ନମ୍ବର 21ର ଅର୍ଥ କ'ଣ? କ'ଣ କହୁଛନ୍ତି? ସ୍ୱତଃ ମିଳୁଥିବା ଲାଭରେ ସନ୍ତୁଷ୍ଟ ଏବଂ ଈର୍ଷା ଶୂନ୍ୟ ହୋଇଥିବା ବ୍ୟକ୍ତିମାନେ ଜୀବନର ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ରୁହନ୍ତି। ସଫଳତା ଓ ଅସଫଳତାର ସମଭାବାପନ୍ନ ରହୁଥିବାର ସେମାନେ ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲେ ମଧ୍ୟ କର୍ମବନ୍ଧନରେ ଆବୃତ ହୁଅନ୍ତି ନାହିଁ। ସତ୍ୱ ଯାହା କିଛି ପ୍ରାପ୍ତ ହୋଇଥାଏ, ସେଥିରେ ସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ସୁଖ, ଦୁଃଖ, ରାଗ, ଦ୍ୱେଷ ଏବଂ ହର୍ଷ, ଶୋକାଦି ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱକୁ ବିମତ୍ସର ଈର୍ଷାର ସହିତ ତଥା ସିଦ୍ଧି ଅସିଦ୍ଧିରେ ସମଭାବଯୁକ୍ତ ପୁରୁଷ କର୍ମକୁ କରି ମଧ୍ୟ ବନ୍ଧନରେ ପଡ଼ିନଥାଏ। ସିଦ୍ଧି ଅର୍ଥାତ୍ ଯାହା ପାଇବାର ଥିଲା ତାହା ବର୍ତ୍ତମାନ ଭିନ୍ନ ନାହିଁ ଏବଂ ତାହା କେବଳ ଅଲଗା ମଧ୍ୟ ହେବ ନାହିଁ। ତେଣୁ ଅସିଦ୍ଧିର ମଧ୍ୟ ଭୟ ନଥାଏ। ଏହିପରି ସିଦ୍ଧି ଓ ଅସିଦ୍ଧିରେ ସମଭାବଯୁକ୍ତ ପୁରୁଷ କର୍ମ କରି ମଧ୍ୟ ବନ୍ଧନରେ ପଡ଼ିନଥାଏ। କେଉଁ କର୍ମକୁ ସେ କରିଥାଏ? ସେ ନିୟତ କର୍ମ ଯଜ୍ଞର ପ୍ରକ୍ରିୟା, ଏହାକୁ ହିଁ ପୂର୍ଣ୍ଣଶ। ପୁଣି କ'ଣ କହୁଛନ୍ତି ଶ୍ଲୋକ ନମ୍ବର 23ରେ, ଆଜି ଆସନ୍ତୁ ଜାଣିବା। ଗତ ସଂଜ୍ଞସ୍ୟ ମୁକ୍ତସ୍ୟ ଜ୍ଞାନବସ୍ଥିତ ଚେତସଂ ଯଜ୍ଞାୟ ଚରତଂ କର୍ମ ସମଗ୍ର ପ୍ରବଲୀୟତେ। ଅର୍ଥ କ'ଣ? ଗତ ସଙ୍ଗସ୍ୟ ମାୟିକା ଆସକ୍ତି ରହି ସହିତ, ମୁକ୍ତସ୍ୟ ମୁକ୍ତର ଜ୍ଞାନ ଅବସ୍ଥିତ, ଦିବ୍ୟ ଜ୍ଞାନରେ ସ୍ଥିତ, ଚେତସ ଯାହାର ବୁଦ୍ଧି ଯଜ୍ଞ ଭାବରେ ଆଚରତ କରାଯାଇଥାଏ, କର୍ମ କହିଲେ କର୍ମ, ସମଗ୍ର ପୂର୍ଣ୍ଣଚ ପ୍ରବଲୀୟତେ ମୁକ୍ତ ହୋଇଥାଏ।
23 ନମ୍ବର ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ସେମାନେ ଭୌତିକ ଆସକ୍ତି ରୂପରୁ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି ଏବଂ ସେମାନଙ୍କର ଚେତନା ଦିବ୍ୟଜ୍ଞାନ ସ୍ତରରେ ସ୍ଥିତ ହୁଏ। ଯେହେତୁ ସେମାନେ ସମସ୍ତ କର୍ମ ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ ରୂପରେ କରିଦେଇଥାନ୍ତି, ସେମାନେ କର୍ମବନ୍ଧନରୁ ମୁକ୍ତି ହୋଇଯାଆନ୍ତି। ହେ ଅର୍ଜୁନ, ଯଜ୍ଞାୟାଚରତଂ କର୍ମ, ଅର୍ଥାତ୍ ଯଜ୍ଞର ଆଚରଣ ହିଁ କର୍ମ ଏବଂ ସାକ୍ଷାତକାର ହିଁ ନାମ ହିଁ ଜ୍ଞାନ। ଏହି ଯଜ୍ଞର ଆଚରଣ କରି ସାକ୍ଷାତକାର ସହିତ ଜ୍ଞାନରେ ସ୍ଥିତ ସଙ୍ଗ ଦୋଷ ଏବଂ ଆସକ୍ତି ସହିତ ମୁକ୍ତି ପୁରୁଷଙ୍କ ସମ୍ପୂର୍ଣ୍ଣ କର୍ମ ସମ୍ପୂର୍ଣ୍ଣ ରୂପରେ ବିଲୀନ ହୋଇଯାଏ। ସେହି କର୍ମ କୌଣସି ପରିଣାମ ଉତ୍ପନ୍ନ କରିପାରିନଥାଏ, କାରଣ କର୍ମର ଫଳ ପରମାତ୍ମା ତାହାଙ୍କଠାରୁ ଭିନ୍ନ ରହିଥାନ୍ତି। ବର୍ତ୍ତମାନ ଫଳରେ ପୁଣି କେଉଁ ଫଳ ଲାଗିବ? ତେଣୁକରି ସେହି ମହାପୁରୁଷଙ୍କୁ ନିଜ ପାଇଁ କର୍ମର ଆବଶ୍ୟକତା ସମାପ୍ତ ହୋଇଯାଏ। ହେଲେ ମଧ୍ୟ ଲୋକ ସଂଗ୍ରହ ନିମନ୍ତେ ସେ କର୍ମ କରିଥାନ୍ତି। କର୍ମ କରିଚାଲିଲା ପରେ ସମୟରେ ମଧ୍ୟ ସେ ଏହି କର୍ମରେ ଲିପ୍ତ ହୋଇଥାନ୍ତି। ଯେବେ କର୍ମ କରୁଛନ୍ତି ତେବେ ଲିପ୍ତ କାହିଁକି ହୁଅନ୍ତି ନାହିଁ? ଏହା ଉପରେ ପୁଣି କ'ଣ କହୁଛନ୍ତି? କହୁଛନ୍ତି ଯେବେ କର୍ମ କରୁଛନ୍ତି ତେବେ ଲିପ୍ତ କାହିଁକି ହୁଅନ୍ତି ନାହିଁ? ଏହା ଉପରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24ରେ। ବ୍ରହ୍ମାପନ୍ନଂ ବ୍ରହ୍ମ ହବି ବ୍ରହ୍ମା ଗୋଂ ବ୍ରାହ୍ମଣଂ ଉତ୍ତମ ବ୍ରହ୍ମେବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନ। ବ୍ରହ୍ମାପଣ କହିଲେ ବ୍ରହ୍ମ କହିଲେ ବ୍ରହ୍ମ, ଅର୍ପଣ ଅଣକ ତଥା ଅନ୍ୟ ଅର୍ପଣ, ବ୍ରହ୍ମ କହିଲେ ବ୍ରହ୍ମ, ହବି ଘୃତାହୁତି ବ୍ରହ୍ମ, ବ୍ରହ୍ମ କହିଲେ ଅଗୋ ଯଜ୍ଞ ଅଗ୍ନି, ବ୍ରହ୍ମଣା ସେଇ ବ୍ୟକ୍ତି ଦ୍ୱାରା, ହୁତମ ଅର୍ପିତ, ବ୍ରହ୍ମ ବ୍ରହ୍ମ ଏବଂ ନିଶ୍ଚିତ ଭାବେ ତେତ ତଦ୍ୱାରା ଗନ୍ତବ୍ୟ ପ୍ରାପ୍ତ ହେବ। ବ୍ରହ୍ମ କହିଲେ ବ୍ରହ୍ମ, କର୍ମ ଅର୍ପଣ, ସମାଧିନ ଭଗବତ ଚେତନାରେ ପୂର୍ଣ୍ଣ ଲୀନ। କ'ଣ କହୁଛନ୍ତି ଶ୍ଲୋକ ନମ୍ବର 24ର ଅର୍ଥ କ'ଣ? ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚେତନାରେ ଲୀନ ରହନ୍ତି ତାଙ୍କ ପାଇଁ ନୈବେଦ୍ୟ ବ୍ରହ୍ମ ଅଟନ୍ତି। ନୈବେଦ୍ୟ ଦିଆଯାଉଥିବା ଅଣକ ବ୍ରହ୍ମ ଅଟନ୍ତି। ଅର୍ପଣ କରୁଥିବା କ୍ରିୟା ବ୍ରହ୍ମ ଅଟନ୍ତି। ଯଜ୍ଞ ଅଗ୍ନି ମଧ୍ୟ ବ୍ରହ୍ମ ଅଟନ୍ତି। ମାନେ ପ୍ରତ୍ୟେକ ବସ୍ତୁକୁ ବ୍ରହ୍ମ ରୂପରେ ଦେଖନ୍ତି, ସେମାନେ ସହଜରେ ତାଙ୍କୁ ପ୍ରାପ୍ତି କରିଥାନ୍ତି। ଏହିପରି ମୁକ୍ତ ପୁରୁଷଙ୍କ ସମର୍ପଣ ବ୍ରହ୍ମ, ହବି ବ୍ରହ୍ମ, ଅଗ୍ନି ମଧ୍ୟ ବ୍ରହ୍ମ ହିଁ ଅଟେ। ଅର୍ଥାତ୍ ବ୍ରହ୍ମରୂପୀ ଅଗ୍ନିରେ ବ୍ରହ୍ମରୂପୀ କର୍ତ୍ତା ଦ୍ୱାରା ଯାହା ହବନ କରାଯାଏ ସେ ମଧ୍ୟ ବ୍ରହ୍ମ ଅଟେ। ବ୍ରହ୍ମକର୍ମ ସମାଧୀନ, ଯାହାର କର୍ମ ବ୍ରହ୍ମକୁ ସ୍ପର୍ଶ କରି ସମାଧିସ୍ଥ ହୋଇଯାଇଛି, ସେଥିରେ ବିଲୟ ହୋଇଯାଇଛି। ଏପରି ମହାପୁରୁଷ ନିମନ୍ତେ ଯାହା ପ୍ରାପ୍ତ ହେବ ଯୋଗ୍ୟ ତାହା ମଧ୍ୟ ବ୍ରହ୍ମ ହିଁ ଅଟେ। ସେ କିଛି କରୁନାହାନ୍ତି, କେବଳ ଲୋକ ସଂଗ୍ରହ ନିମନ୍ତେ କର୍ମରେ ପ୍ରବୃତ୍ତ ହୋଇଥାନ୍ତି। ଏହା ତ ପ୍ରାପ୍ତି ହୋଇଥିବା ମହାପୁରୁଷଙ୍କର ଲକ୍ଷଣ। କିନ୍ତୁ କର୍ମରେ ପ୍ରବେଶ ହେଉଥିବା ପ୍ରାରମ୍ଭିକ ସାଧକ କେଉଁ କର୍ମ କରିଥାନ୍ତି, ଏବେ ଆସନ୍ତୁ ଜାଣିବା। ଗତ ଅଧ୍ୟାୟ ମାନଙ୍କରେ ଶ୍ରୀକୃଷ୍ଣ କହି ଆସିଛନ୍ତି, ହେ ଅର୍ଜୁନ, କର୍ମ କର। କେଉଁ କର୍ମ? ସେ କହିଲେ ନିୟତ କର୍ମ, ନିର୍ଦ୍ଧାରିତ କରାଯାଇଥିବା କର୍ମ କର। ନିର୍ଦ୍ଧାରିତ କର୍ମ କ'ଣ? ଯଜ୍ଞାର୍ଥ କର୍ମଣ ନିତ୍ୟଂ ଲୋକେୟ କର୍ମ ବନ୍ଧନಂ। ହେ ଅର୍ଜୁନ, ଯଜ୍ଞର ପ୍ରକ୍ରିୟା ହିଁ କର୍ମ। ଏହି ଯଜ୍ଞ ଅତିରିକ୍ତ ଯାହା କିଛି କରାଯାଇଛି ତାହା ଏହି ଲୋକର ବନ୍ଧନ ମାତ୍ର, କର୍ମ ନୁହେଁ। କର୍ମ ତ ସଂସାରର ବନ୍ଧନରୁ ମୁଖ୍ୟ ଦେଇଥାଏ। ଅତ ତଦର୍ଥ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ସେହି ଯଜ୍ଞ ପୂର୍ତ୍ତି ନିମନ୍ତେ ସଙ୍ଗ ଦୋଷରୁ ଅଲଗା ରହି ଭଲ ରୂପରେ ଯଜ୍ଞର ଆଚରଣ କର। ଏଠାରେ ଏକ ନୂତନ ପ୍ରଶ୍ନ ଶ୍ରୀକୃଷ୍ଣ ଦେଲେ ଯେ ସେଇ ଯଜ୍ଞ କ'ଣ, ଯାହାକୁ କରିବା ଏବଂ କର୍ମ ଆମ୍ଭମାନଙ୍କ ଦ୍ୱାରା ହୋଇପାରିବ। ସେ କର୍ମର ବିଶେଷତା ଉପରେ କହିଲେ ଯେ ଯଜ୍ଞ କେଉଁଠୁ ଆସିଲା, ଯଜ୍ଞ କ'ଣ ଦେଇଥାଏ, ତାହାର ବିଶେଷତାମାନଙ୍କ ଚିତ୍ରଣ କଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କହିନଥିଲେ ଯେ ଯଜ୍ଞ କ'ଣ। ବର୍ତ୍ତମାନ ଏଠାରେ ସେ ଯଜ୍ଞକୁ ସ୍ପଷ୍ଟ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 25ରେ ଯଜ୍ଞ କ'ଣ ତା ବିଷୟରେ କ'ଣ ସ୍ପଷ୍ଟ କରୁଛନ୍ତି। ଦୈବ୍ୟମେ ବାପରେ ଯଜ୍ଞଂ ଯୋଗିନଂ ପର୍ୟ୍ୟୁପାସତେ ବ୍ରହ୍ମାଗ୍ନୌ ପରେ ଯଜ୍ଞ ଯଜ୍ଞିନ୍ୟବ ବୋପଜୁହତି। ଅର୍ଥ କ'ଣ? ଦୈବ୍ୟମ, ଦୈବ୍ୟମ କହିଲେ ଦେବତାମାନେ, ଏବେ ବାସ୍ତବରେ, ଅପରେ ଅନ୍ୟମାନେ, ଯଜ୍ଞ କହିଲେ ଯଜ୍ଞ, ଯୋଗିନଂ ଯୋଗୀମାନେ, ପର୍ଯ୍ୟୁପାସତେ ଉପାସନା କରନ୍ତି, ବ୍ରହ୍ମ ପରମ ସତ୍ୟ, ଅଗ୍ନୋ ଅଗ୍ନିରେ, ଅଗ୍ନି ଅପରେ ଅନ୍ୟମାନେ ଯଜ୍ଞ କହିଲେ ଯଜ୍ଞ, ଯଜ୍ଞ ଯଜ୍ଞ ଦ୍ୱାରା ଏବଂ ଏହିପରି ଭାବରେ ଉପଜୀବିତ ଅର୍ପଣ କରନ୍ତି। 25, ଶ୍ଲୋକ ନମ୍ବର 25ରେ ଅର୍ଥ କ'ଣ କ'ଣ କହୁଛନ୍ତି? କେତେକ ଯୋଗୀ ସ୍ୱର୍ଗର ଦେବତାମାନଙ୍କୁ ଭୌତିକ ଦ୍ରବ୍ୟମାନ ଅର୍ପଣ କରି ପୂଜା କରନ୍ତି। ଅନ୍ୟମାନେ ପରମ ସତ୍ୟର ଅଗ୍ନିରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଅର୍ପଣ କରି ଉପାସନା ମଧ୍ୟ କରନ୍ତି। ଆସନ୍ତୁ ଜାଣିବା ତା ବିଷୟରେ କ'ଣ କହୁଛନ୍ତି। ଗତ ଶ୍ଲୋକରେ ଶ୍ରୀକୃଷ୍ଣ ପରମାତ୍ମା ସ୍ଥିତ ମହାପୁରୁଷଙ୍କ ଯଜ୍ଞର ନିରୂପଣ କଲେ, କିନ୍ତୁ ଅନ୍ୟ ଯୋଗୀ ଯିଏକି ବର୍ତ୍ତମାନ ସେହି ତତ୍ତ୍ୱରେ ସ୍ଥିତ ହୋଇନାହାନ୍ତି, କ୍ରିୟାରେ ପ୍ରବେଶ କରିବେ, ସେ ପ୍ରାରମ୍ଭ କେଉଁଠାରେ କରିବେ, ଏହି ଉଦ୍ଦେଶ୍ୟରେ କହୁଛନ୍ତି ଯେ ଅନ୍ୟ ଯୋଗୀମାନେ ଦୈବ୍ୟମ ଯଜ୍ଞମ ଅର୍ଥାତ୍ ଦୈବ୍ୟ ସମ୍ପଦରୁ ନିଜ ହୃଦୟରେ ଦୃଢ଼ କରିଥାନ୍ତି, ଯାହା ନିମନ୍ତେ ବ୍ରହ୍ମାଙ୍କ ନିର୍ଦ୍ଦେଶ ଥିଲା ଯେ ଏହି ଯଜ୍ଞ ଦ୍ୱାରା ତୁମେମାନେ ଦେବତାମାନଙ୍କ ଉନ୍ନତି କର। ଯେପରି ସେପରି ହୃଦୟ ଦେଶରେ ଦୈବ୍ୟ ସମ୍ପଦ ଅର୍ଜିତ ହେବ, ସେହିପରି ତୁମର ପ୍ରଗତି ହେବ ଏବଂ କ୍ରମଶଃ ପରସ୍ପର ଉନ୍ନତି କରି ପରମେଶ୍ୱରକୁ ପ୍ରାପ୍ତ କରିବା, ଦୈବ୍ୟ ସମ୍ପଦରୁ ହୃଦୟରେ ବଳବତୀ କରିବା ପ୍ରବେଶିକା ସାଧକମାନଙ୍କର ଯଜ୍ଞ ଅଟେ। ସେହି ଦୈବ୍ୟ ସମ୍ପଦ 16 ଅଧ୍ୟାୟରେ ପ୍ରାରମ୍ଭିକ ତିନୋଟି ଶ୍ଲୋକରେ ବର୍ଣ୍ଣନା ରହିଛି। ଏପରି ତ ସବୁ ଅଧ୍ୟାୟରେ ରହିଛି, କେବଳ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ବୁଝି ତାର ଜାଗୃତି କର, ସେଥି ନିମନ୍ତେ ପ୍ରୟତ୍ନ କର। ଏହାକୁ ଇଙ୍ଗିତ କରି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବ୍ୟ ସମ୍ପଦକୁ ପ୍ରାପ୍ତ ହୋଇଛ। ତୁମେ ମୋଠାରେ ନିବାସ କରିବ, ମୋଠାରୁ ହିଁ ଶାଶ୍ୱତ ସ୍ୱରୂପକୁ ପ୍ରାପ୍ତ କରିବ। କାରଣ ଏହି ଦୈବ୍ୟ ସମ୍ପଦ ପରମ କଲ୍ୟାଣ ନିମନ୍ତେ ହିଁ ରହିଛି ଏବଂ ଏହାର ବିପରୀତ ଆସୁରୀ ସମ୍ପଦ ନୀଚ ଏବଂ ଅଧମ ଯୋନିର କାରଣ ହୋଇଥାଏ। ଏହି ଆସୁରୀ ସମ୍ପଦ ହବନ ହୋଇଯାଇଥାଏ। ତେଣୁକରି ଏହା ଯଜ୍ଞ ଅଟେ ଏବଂ ଏହାଠାରୁ ହିଁ ଯଜ୍ଞର ପ୍ରାରମ୍ଭ ହୋଇଥାଏ। ଅନ୍ୟ ଯୋଗୀମାନେ ବ୍ରହ୍ମାଗ୍ରୁ ପରମ ବ୍ରହ୍ମ ପରମାତ୍ମା ରୂପୀ ଅଗ୍ନିରେ ଯଜ୍ଞ ଦ୍ୱାରା ହିଁ ଯଜ୍ଞର ଅନୁଷ୍ଠାନ କରିଥାନ୍ତି। ଶ୍ରୀକୃଷ୍ଣ ଆଗକୁ କହିବେ, ଏହି ଶରୀରରେ ଅଧିଯଜ୍ଞ ମୁଁ ଅଟେ। ଯଜ୍ଞମାନଙ୍କ ଅଧିଷ୍ଠାତା ଅର୍ଥାତ୍ ଯଜ୍ଞ ଯେଉଁଥିରେ ବିଲୟ ହୋଇଥାଏ, ସେହି ପୁରୁଷ ମୁଁ ହିଁ ଅଟେ। ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ, ସ୍ୱରୂପସ୍ଥ ସଦ୍ଗୁରୁ ମଧ୍ୟ ଥିଲେ। ଏହିପରି ଅନ୍ୟ ଯୋଗୀମାନେ ବ୍ରହ୍ମରୂପୀ ଅଗ୍ନିରେ ଯଜ୍ଞ ଅର୍ଥାତ୍ ଯଜ୍ଞ ସ୍ୱରୂପ ସଦ୍ଗୁରୁଙ୍କୁ ଉଦ୍ଦେଶ୍ୟ କରି ଯଜ୍ଞାନୁଷ୍ଠାନ କରିଥାନ୍ତି। ସାରାଂଶ ସଦ୍ଗୁରୁଙ୍କ ସ୍ୱରୂପକୁ ହିଁ ଧ୍ୟାନ କରିଥାନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହୋତି ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟ ଗିଷୁ ଜୁହୋତି। ଶ୍ଲୋକ ନମ୍ବର 26ରେ କହୁଛନ୍ତି, କେହି କେହି ଶ୍ରବଣ ତଥା ଅନ୍ୟ ଇନ୍ଦ୍ରିୟମାନଙ୍କୁ ସଂଯୋଗ ରୂପୀ ଯଜ୍ଞାଗ୍ନିରେ ଆହୁତି ଦିଅନ୍ତି। ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟ ବିଷୟ ସବକୁ ଇନ୍ଦ୍ରିୟରେ ଅଗ୍ନିରେ ଅର୍ପଣ କରନ୍ତି। ଆଜି ପାଇଁ ଏତିକି। ଇଏ ଶ୍ଲୋକ ନମ୍ବର 26 ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି, ଏତିକିରେ ମୁଁ ବିଦାୟ ନେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ଯଦି ଆପଣ ଶ୍ରୀମଦ୍ ଭାଗବତ ଗୀତାର ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଯାଇ ପ୍ରଥମରୁ ପ୍ରଥମ ଅଧ୍ୟାୟରୁ ଅର୍ଜୁନ ବିଷାଦ ଯୋଗରୁ ଦେଖିପାରିବେ, ଶୁଣିପାରିବେ, ଜାଣିପାରିବେ। ମୁଁ ଚେଷ୍ଟା କରିବି ଆହୁରି ମଧ୍ୟ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଭେଟ ଦେବା ପାଇଁ। ଆଶା କରୁଛି ଆପଣମାନେ ଶୁଣି ଆପଣଙ୍କର କର୍ମ ଜ୍ଞାନ ବଢ଼ିବ, ଆପଣମାନେ ଭଲରେ ରହିବେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।